-9 अभी, -9 degree Celsius only କରୁଛି। ଆଉ ଏଠି ପାଦରେ ଚାଲି ବି ହଉନି।
ଏ ମ୍ୟାଡ଼ାମ ଜି, ଆଉ ଇଏ ରୁଟି ଭଜା, ଆଉ ଏଠି ସେଠି ପୁଅ ବସିଛି।
ହ୍ୟାଲୋ ଗାଇଜ, ଆଉ ଗୋଟେ ନୂଆ ବ୍ଲଗକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଉ ଗୋଟେ ଜବରଦସ୍ତ ବ୍ଲଗକୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆକ୍ଚୁଆଲି ଜାମ୍ମୁ ତ ଅଲରେଡ଼ି ବାହାରି ଯାଇଛୁ, କିନ୍ତୁ ସମ୍ବଲପୁରରୁ ହିଁ, ମାନେ ଓଡ଼ିଶା ଭିତରୁ ହିଁ ବାହାରି ପାରୁନୁ, କାରଣ ବର୍ତ୍ତମାନ ଏବେ ସମ୍ବଲପୁରରେ ଅଛୁ। ସମ୍ବଲପୁରରୁ ଜାମ୍ମୁ ପାଇଁ ଡାଇରେକ୍ଟ ଟ୍ରେନ୍ ଅଛି, ତ ସେଠୁ ଡାଇରେକ୍ଟ, ଏଠୁ ଡାଇରେକ୍ଟ ଯିବୁ। ଟ୍ରେନ୍ ଥିଲା ଆକ୍ଚୁଆଲି 10ଟା କେତେ, 10ଟା 5ରେ, କିନ୍ତୁ ଅଲରେଡ଼ି ବହୁତ ଲେଟ୍, 1:05 ନା 10ରେ ଯାଇକି ଛାଡ଼ିବ। ଅଲରେଡ଼ି ଆସିନି ଏବେ, ଆମେ ଷ୍ଟେସନରେ ଅପେକ୍ଷା କରୁଛୁ ସମସ୍ତେ। ଆଉ ପଛପଟେ ଏଠି ତାଙ୍କର ସବୁ ମସ୍ତି ଚାଲିଛି, ଦେଖ, ସବୁ ମସ୍ତି ଚାଲିଛି।
ଯୋଉ ଇଏ
କ'ଣ? ଛି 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 ରେ ନନି ଛି।
ସମା ଟିକେ ବୋଲ ତ।
ଛି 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 ରେ ନନି ଛି।
ଛି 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 ରେ ନନି ଛି ରେ ଛି ରେ ଛି। ତନକେ ଦେଖଲୁ ତୁ ନନି ସିନା ମନକେ ଛେଲନୁ ନାଇଁ। ସୁନା କେ ଜନ ବାନ କେ ମନ ସେ ଚେଲନୁ ନାଇଁ।
ହଁ?
ଧନ ଅଛି ସିନା ମନ ନାଇଁ ବଇ।
ଘୋଷି ଦେଇଛି, ଘୋଷି ଦେଇଛି।
ନା ମରିଦେଲୁ, କେଡ଼େ କଟି ଦେଲୁ, ମୁଇଁ ଗାଁ ଯାଇ କର ଆସିଲା ବେଲେ କେନ୍ତି କଲି ନାନୀ। ଛି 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 ଛି। Thank you so much. ନମସ୍କାର।
ए अंकल, तुम हाँ, चलो ऊपर चलो।
बहुत ज्यादा। अरे रुक जा, मैं ऊपर चल रहा हूँ।
ये लेट ରେ ଆସିଲା ଟ୍ରେନ୍, ତ ଏଠି ये इसको कहाँ पे रखेंगे?
इसको देखो।
ତ ସବୁ ଆମେ ବ୍ୟାଗ୍ ଫ୍ୟାଗ୍ ସବୁ ସେଟ୍ କରୁଛୁ ଅଲରେଡ଼ି ତଳେ। इसको खोल लो। हाँ, काट लो।
ଆମେ ଏବେ ସାଙ୍ଗମାନେ ଟ୍ରେନ୍ ତ ଧରିକିରି ଆମର ଚାଲିଛି ମୁଢ଼ି ମିକ୍ସଚର ପାର୍ଟି।
ମୁଢ଼ି ମିକ୍ସଚର ଖିଆ ହଉଛି, ରୁଟି ଭଜା।
ଏ ମ୍ୟାଡ଼ାମ ଜି, ଆଉ ଇଏ ରୁଟି ଭଜା, ଆଉ ଏଠି ସେଠି ପୁଅ ବସିଛି।
କଞ୍ଚା ଲଙ୍କା ଖିଆ ହଉଛି। Green chilli, green chilli, green chilli.
Green chilli.
ये हमारा ଗ୍ରୀନ୍ ଚିଲି ରେଷ୍ଟୁରାଣ୍ଟ। ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଟ୍ରେନରେ ବସିଛୁ ଆଉ ଅଲରେଡ଼ି ବୋଧେ ଓଡ଼ିଶା, ମାନେ ରାଉରକେଲା କ୍ରସ୍ କରିକି ବର୍ତ୍ତମାନ ଏବେ ଓଡ଼ିଶା ବାହାରକୁ ଗତି କରୁଛି। ତ ପହରଦିନ ସୁଦ୍ଧା, ମାନେ 6, 7, 8 ସୁଦ୍ଧା ଆମେ ପହଞ୍ଚିଯିବୁ ଜାମ୍ମୁରେ। ତ ଏଠି ଆମର ସବୁ ମଜାମସ୍ତି ସବୁ ଚାଲିଛି, ତା ସହିତ ଏଠି ଚାଲିଛି ମିକ୍ସଚର ମାଡ଼।
ପ୍ରୟାଗରାଜ ଷ୍ଟେସନରେ ଏଠି କେତେ ସାରା ଟ୍ରେନ୍।
କୁମ୍ଭମେଳା ହେଇଥିଲା, ସିଆଡ଼େ ଦେଖ।
ଏଠି ଯୋଉ କୁମ୍ଭମେଳା ହେଇଥିଲା, ଏଇଟା ହିଁ।
କେମିତି ସବୁ ସାଧୁ ସନ୍ଥ ମାନେ ବସିଛନ୍ତି ଜଟା ଜୁଟ ଧରିକି, ଜଟା ଜୁଟ ଧରି।
ये पूरा हमारा स्टेशन है।
ମହାକୁମ୍ଭର ମେଳା ଏଇଠି ହେଇଥିଲା।
महाकुंभ का मेला यहाँ हुआ था। ମହାକୁମ୍ଭର ମେଳା ଏଇଠି ହେଇଥିଲା। ତ ମୁଁ ରଖୁଛି, ବାଏ ବାଏ, ଟାଟା, ଗୁଡ୍ ବାଏ।
ଏଇଟା ଆଙ୍କର ଲୁଡୁ ଖେଳ ଚାଲିଛି।
ତମେ ମରିଲେ ମୁଁ ପଲେଇବି। ଏଇଟା ଗଲେ ତମେ ମରିଲେ ମୁଁ ପଲେଇବି।
ହ୍ୟାଲୋ, ତ ଗାଇସ୍, ତ ଏବେ ଆମେ ଅମୃତସରରେ ଓହ୍ଲେଇ ପଡ଼ିଛୁ। ତ ଟ୍ରେନ୍ ଅଲରେଡ଼ି ବହୁତ, ମାନେ 6 ଘଣ୍ଟା ପାଖାପାଖି ଲେଟ୍ ଥିଲା। ତ ପାଖାପାଖି ଏବେ ହେଇଗଲାଣି ଟାଇମ୍ ପାଖାପାଖି 1:30ରୁ 2ଟା ଭଳିଆ ହେଇଗଲାଣି। ତ ଏଠୁ ଟ୍ୟାକ୍ସି ଧରିକି ଆମେ ଯାଉଛୁ ବର୍ତ୍ତମାନ ବସଷ୍ଟାଣ୍ଡ। ସେଠୁ ବସଷ୍ଟାଣ୍ଡରୁ ତାପରେ ଦେଖିବୁ କେମିତି କ'ଣ ହେଉଛି, ପ୍ରାଇସ୍ ରହୁଛି, କାରଣ ଏଠୁ ପୁଣି ଏଥର ଯିବାକୁ ପଡ଼ିବ ଆମକୁ ଜାମ୍ମୁ। ତ ଜାମ୍ମୁ ଯିବା ପାଇଁ ହେଲେ ଆମକୁ ଏଠି ଚାର୍ଜ କଲେ ଯେ ଟ୍ୟାକ୍ସି ବାଲା ମାନେ 8000 ଟଙ୍କା। ତ ଏତେ ବଜେଟ୍ ତ କରିହେବନି। ତ ପାଖାପାଖି ଆମେ ଯେହେତୁ ବୁଲିବାକୁ ଆସିଛୁ, ବସ୍ରେ ହିଁ ଟ୍ରାଭେଲ୍ କରିବୁ। ତ ଫାଇନାଲି ବସ୍ ଷ୍ଟାଣ୍ଡରେ ପହଞ୍ଚିଲା ପରେ ଜଣାପଡ଼ିବ କେମିତି କ'ଣ ଆମେ ଯିବୁ। ଓକେ, ତ ଭିଡ଼ିଓରେ କଣ୍ଟିନ୍ୟୁ ଦେଖୁଥାନ୍ତୁ। ତ ଗାଇଜ୍, ଏଇଟା ହେଉଛି ଅମୃତସର ସିଟି। ଅମୃତସର ଷ୍ଟେସନରୁ ବାହାରିକି ଆମେ ବର୍ତ୍ତମାନ ଚାଲିଛୁ।
ହେଇଗଲାଣି। ଏବେ ବର୍ତ୍ତମାନ ଜାମ୍ମୁରେ ଓହ୍ଲେଇ ସାରିଲା ପରେ ପୁଣି ଆଉଥରେ କାଶ୍ମୀର ଯିବା। ଓକେ, ତ ଫ୍ରେଣ୍ଡସ୍, ଫାଇନାଲି ଆମେ ମାନେ କେଉଁଠି ଜାମ୍ମୁରେ ପହଞ୍ଚିଯାଇଛୁ। ତ ଜାମ୍ମୁରେ ପହଞ୍ଚି ବର୍ତ୍ତମାନ ଏବେ ଯାଉଛୁ ପୁଣି ଶ୍ରୀନଗର। ତ ହୋଟେଲ ଶ୍ରୀନଗର ତ ଡାଲ ଲେକ୍ ପୁରା ପାଖରେ, ଡାଲ ଲେକ୍ ପାଖରେ। ତ ଡାଲ ଲେକ୍ର ପାଖରେ ହିଁ ହୋଟେଲଟା। ତ ଚାଲ, ବର୍ତ୍ତମାନ ଏବେ ଜର୍ଣ୍ଣି ପୁଣି ଆଉଥରେ ଷ୍ଟାର୍ଟ ହେଲା ଏଗେନ୍। ଖାଲି ଟ୍ରେନ୍, ଟ୍ରେନ୍ରୁ ବସ୍, ବସ୍ରୁ ଏଇନା ଆଉ ଗୋଟେ ଛୋଟ ଗାଡ଼ି, ତାଠୁ ଗୋଟେ ଛୋଟ ଗାଡ଼ି ଥିବ କି କ'ଣ, ସାଇକେଲ ଫାଇକେଲରେ ଯିବୁ ନହେଲେ। ଓକେ, ତ ମାନେ ବହୁତ ଗୋଟେ ଭୋକ ଲାଗୁଛି, ତା ସହିତ ଟିକେ ଟଏଲେଟ୍ ବି କରିବାର ଅଛି ରାସ୍ତାରେ। ତ ଅଲରେଡ଼ି ଆମର ଟ୍ରାଭେଲ୍ କାର୍ରେ ଆମେ ବର୍ତ୍ତମାନ ଯାଉଛୁ। ତ ଦେଖାଯାଉ ବାଟରେ କେଉଁଠୁ ଅଟକୁଛୁ ଆଉ କ'ଣ କ'ଣ ସବୁ ହେଉଛି, ନିହାତି ମୁଁ ଆପଣଙ୍କୁ ଦେଖେଇବି। କାରଣ ଏଠୁ ଜାମ୍ମୁରୁ ଶ୍ରୀନଗର ପାଖାପାଖି 220 ଆସପାସ କିଲୋମିଟର ପାଖାପାଖି। ଆମକୁ ଯେହେତୁ ଘାଟି ରାସ୍ତା, ତେଣୁକରି ଆମକୁ ଯିବାକୁ ପଡ଼ିବ ଟିକେ ସାବଧାନ ସହିତ, ଆଉ 6 ଘଣ୍ଟା ଉପରେ ବି ଲାଗିଯାଇପାରେ। ଠିକ୍ ଅଛି, ତ ଚାଲ। ଓକେ, ତ ଫ୍ରେଣ୍ଡସ୍, ବସି ପଡ଼ିଛୁ ଆମେ ସବୁ ଏଠି ଟିକେ ଢାବାରେ ଖାଇବା ପାଇଁ। ଅଭି ଟାଇମ୍ କେତେଟା ହେଇଛି? ତ ଏଇଟା ଏବେ ବର୍ତ୍ତମାନ ଟାଇମ୍ ହେଇଛି ଗାଇସ୍, ଦେଖିପାରୁଥିବେ, ଏବେ ଟାଇମ୍ ହେଇଛି 10ଟା 57, ମାନେ ପାଖାପାଖି 11ଟା ହେଇଗଲାଣି ଟାଇମ୍। ତ ବର୍ତ୍ତମାନ ଏବେ ଖାଇବା ପାଇଁ ବସିଛୁ ଆମେ। ପାଖାପାଖି ଆହୁରି 2ରୁ 3 ଘଣ୍ଟା ପାଖାପାଖି ଲାଗିଯିବ। कश्मीर तो आए हैं श्रीनगर पहुंचने के लिए। तो अभी हम लोग तवा वेज स्पेशल थाली 290 वाला और जो हमारे जावेद भाई और सोमा जी हैं, वो मंगाए हैं डिलक्स वेज थाली 200 वाला। ठीक है, तो खा के देखते हैं कैसे क्या लगता है, हैं? ତ ଫ୍ରେଣ୍ଡସ୍, ଗାଡ଼ିରେ ବସି ବସି ମୁହଁ, ଦେହର, ଚୁଟିର ଆଉ ଡ୍ରେସ୍ର ଅବସ୍ଥା କିଛି ନାହିଁ। ତ ଗଲା ପରେ ଟିକେ 2 ଘଣ୍ଟା 3 ଘଣ୍ଟା ସବୁ ଶୋଇଲା ପରେ ତାପରେ ଯାଇକି ଭାଇ ଯେଉଁ କଥା କାଲିକି ତାପରେ ବୁଲିବା କାଲି ଜି। ତ ଫ୍ରେଣ୍ଡସ୍, ଏଠି ଆମର ହଁ।
ଇଏ ଏଇଟା କଣ?
ଏଟା ଆଳୁ, ଏଟା ଦହିଟା।
ଆରେ, ଏଇଟା କିଛି।
ଏଟା ବି ସେଇ ପନିରଟା।
ଏଇଟା ପନିର?
ହଁ।
ଆଉ ଟିକେ ପନିର ଦେବୁ।
ଛିଣ୍ଡଉନୁ कर दिए हो ଧୀରେ ଧୀରେ। ଓକେ, ତ ଗାଇସ୍, ଆମେ ପହଞ୍ଚିକି ବର୍ତ୍ତମାନ ଏବେ ଉଷୁମ ନେଉଛୁ, କାରଣ ଯୋଉ ଭଳିଆ ଥଣ୍ଡା ଏଇଠି ହେଉଛି, ମୁଁ ତ କାଠେଇ ପାରୁନି, ଥରୁଛି। ଆଉ ଏଠି ପାଦରେ ଚାଲି ବି ହଉନି। ଉଫ୍, ପୁରା ହାର୍ଡ ଥଣ୍ଡା। ବୋଧେ ଏଠି ଟେମ୍ପରେଚର ବହୁତ ମାଇନସରେ ଥିବ। -9 अभी, -9 degree Celsius only। ତ ଚାଲ, ଏବେ ଆଉ କଥା କହି ହେଉନି, ବହୁତ ସ୍ଲୋ। पुष्पलता, पुष्पलता हिल नहीं रहा है।
मैं कैसे नहीं, मैं अभी अपने आप को ठंडा लेकर मैं फ्रेश होंगी, बट मैं होके रहूंगी, मैं सोऊंगी नहीं।
फ्रेश होंगे जो थोड़ा थोड़ा जो ठंड के साथ अक्वेंटेड हो जाओ। फिर से हम लोग सोने जाएंगे, क्योंकि बहुत दिन से, 4-5 दिन हो गया, ना खाया, ना पिया, ना सोया, ना कोया, ना कुछ नहीं। तो चलो फ्रेंड्स, ଅବସ୍ଥା ପୁରା ଖରାପ। ତ ଏଠି
एक गंदा आदमी कोई नहीं है, इतनी गंदा।
ତ ଭାଇ ଚલો, ଆମେ ସବୁ ଏବେ ମଜାମସ୍ତି କରିକି
कैसे उनके साथ
मैं नहीं रहती उसके साथ।
ବର୍ତ୍ତମାନ ଏବେ ଶୋଇବାକୁ ଯିବା, କାରଣ ପୁରା ଥଣ୍ଡା ଜୋରସେ ଆଜିର।
कम से कम तुम देखो, 4-5 दिन का सफर का कपड़ा तो बदल लो, खुद देखो ना।
ବ୍ଲଗଟାକୁ ଏଇଠି ଆମେ ଏଣ୍ଡ କରୁଛୁ। ଆଉ ବେଟା ଏଇଠି ପ୍ୟାଣ୍ଟ ଚେଞ୍ଜ କରିବାରେ ବ୍ୟସ୍ତ। ଆଉ ତ ଚାଲ ଭାଇ, ଆମର ମଜାମସ୍ତି ସବୁ ଚାଲିଛି। ଆଜିର ବ୍ଲଗଟାକୁ ଏଇଠି ଏଣ୍ଡ କରୁଛି। ପୁଣି ଏଥର ଦେଖା ହବା ଆଉ ନୂଆ ଜବରଦସ୍ତ ଇଣ୍ଟରେଷ୍ଟିଂ ବ୍ଲଗରେ। Till then, take care, love and bye bye friends। ପୁଣି ସକାଳେ ଆଜି ହୋଟେଲଟା ବି ଅଛି ଡାଲ ଲେକ୍ ପାଖରେ। ତ ପୁଣି ଦେଖା ନେକ୍ସଟ ମର୍ଣ୍ଣିଂରେ। ମର୍ଣ୍ଣିଂର ଭ୍ୟୁଜ୍ କେମିତି କ'ଣ ରହୁଛି ନିହାତି ଦେଖେଇବି।
ଡାଲ ଲେକ୍ ପାଖରେ ହିଁ ଅଛୁ ଫ୍ରେଣ୍ଡସ୍।
हाँ, हमारा ये बहुत अच्छा है, बस एकदम सामने चाहो घूम के इस पर।
देखिए। ओके, तो नज़ारा का मजे लेंगे सुबह। चलिए, आज के समाचार को यही खत्म करते हैं, फिर मिलते हैं अगले एपिसोड पे। धन्यवाद।